ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିବେ କାହିଁକି ନବରାତ୍ରି ସମୟରେ ଆପଣଙ୍କୁ ଆମିଷ ଭୋଜନ ବର୍ଜନ କରିବା ପାଇଁ କୁହାଯାଏ। ଏବେକାର ଚଳଣି ଏଇଟା ନୁହଁ, କେଉଁ ପୁରାତନ କାଳରୁ ମୁନି ଋଷିମାନେ ଏ ରିଚୁଆଲ୍ସଟା ଷ୍ଟାର୍ଟ କରିଥିଲେ ଯେ ନବରାତ୍ରି ସମୟରେ ଆମିଷ ଭୋଜନ କରାଯିବ ନାହିଁ। ଅନେକ ବ୍ୟକ୍ତି ଏମିତି ବି ଅଛନ୍ତି ଯେଉଁମାନେ କି ପିଆଜ ରସୁଣ ବି ବର୍ଜନ କରିଥାନ୍ତି ନବରାତ୍ରିରେ। ଆଉ ଅନେକ ବ୍ୟକ୍ତି ଏମିତି ବି ଅଛନ୍ତି ଯେଉଁମାନେ କି କେବଳ ଫ୍ରୁଟ୍ସ ଖାଇଥାନ୍ତି ନବରାତ୍ରିରେ। ତେବେ କ'ଣ ଏହାର ସାଇଣ୍ଟିଫିକ୍ ରିଜନ୍ ରହିଛି? କାରଣ ଯେତେବେଳେ ଏ ରିଚୁଆଲ୍ ସବୁ ଷ୍ଟାର୍ଟ ହେଇଥିଲା, ସେତେବେଳେ ମୁନି ଋଷିମାନେ ସାଇଣ୍ଟିଫିକ୍ ରିଜନ୍କୁ ଆଖି ଆଗରେ ରଖିଥିଲେ। ହଁ, ଧାର୍ମିକ ରିଜନ୍ ଯାହା ବି ଅଛି ସେଟା ମୁଁ ଆପଣଙ୍କୁ କହିବିନି, କିନ୍ତୁ ଆଜିର ଭିଡ଼ିଓରେ ଆପଣ ସାଇଣ୍ଟିଫିକ୍ ରିଜନ୍ ବିଷୟରେ ଜାଣିବେ କାହିଁକି ନବରାତ୍ରରେ ଆମିଷ ଭୋଜନକୁ ବର୍ଜନ କରାଯାଇଥାଏ, କ'ଣ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ତାର ଇଫେକ୍ଟ ପଡ଼େ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କାହିଁକି ଆମିଷକୁ ବର୍ଜନ କରାଯାଏ ନବରାତ୍ରି ସମୟରେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଆଶ୍ୱିନ ମାସରେ ନବରାତ୍ରିଟା ପଡ଼ୁଛି, ଏଇ ଆଶ୍ୱିନ ମାସଟା ହେଲା ବର୍ଷା ଋତୁରେ ଯିବାର ସମୟ ଏବଂ ଶୀତ ଋତୁ ଆଗମନର ସମୟ। ତେଣୁ ଏ ସମୟରେ ବହୁତ ଅଧିକା ଋତୁର ପରିବର୍ତ୍ତନ ମଧ୍ୟ ଦେଖାଯାଏ। ପାଗରେ ବି ଆପଣଙ୍କୁ ବହୁତ ଅଧିକା ଫରକ ଜଣାପଡ଼ିବ, ଅର୍ଥାତ୍ ଗରମ କମିଯାଉଥିବ ଏବଂ ଶୀତଟା ପାଖେଇ ଆସୁଥିବ। ତ ଏଭଳି ଟେମ୍ପରେଚରରେ କ'ଣ ହୁଏ, ଆପଣଙ୍କ ବଡ଼ିର ଇମ୍ୟୁନିଟି ଡାଉନ୍ ହେଇଯାଏ ଏବଂ ଇମ୍ୟୁନିଟି ଡାଉନ୍ ହେବା ସହିତ ଆପଣଙ୍କର ହଜମ ଶକ୍ତି ମଧ୍ୟ ଡାଉନ୍ ହେଇଥାଏ। ସେଇଥିପାଇଁ ତ ଆପଣଙ୍କୁ ଗୁରୁପାକ ଜନିତ ଖାଦ୍ୟକୁ ଖାଇବା ପାଇଁ ବର୍ଜନ କରିବାକୁ କୁହାଯାଏ। କାରଣ ଯେତେବେଳେ ଆପଣଙ୍କର ଇମ୍ୟୁନିଟି ଡାଉନ୍ ହେଉଛି, ଯେତେବେଳେ ଆପଣଙ୍କର ହଜମ ଶକ୍ତି ଡାଉନ୍ ହେଉଛି, ଆଉ ସେତେବେଳେ ଯଦି ଆପଣମାନେ ଗୁରୁପାକ ଭୋଜନ କରିବେ, ତ ନିଶ୍ଚିତ ଭାବରେ ଆପଣଙ୍କ ହେଲ୍ଥ ଉପରେ ଏହାର ବ୍ୟାଡ୍ ଇଫେକ୍ଟ ପଡ଼ିବ। ଏଇ ରିସେଣ୍ଟଲି ଆପଣମାନେ ଜାଣିଥିବେ ଯେ ଘରେ ଘରେ ଭାଇରାଲ ଫିଭର ହେଉଥିଲା। ଘରେ ଯଦି ଜଣକୁ ଭାଇରାଲ ଫିଭର ଷ୍ଟାର୍ଟ ହେଇଯାଉଥିଲା, ତ ସମସ୍ତଙ୍କୁ ହେଇଯାଉଥିଲା, ତାପରେ ତାପରେ ସମସ୍ତଙ୍କୁ ହେଇଯାଏ। ଏମିତି କାହିଁକି ହୁଏ? କାରଣ ଏଇ ଯେଉଁ ଋତୁ ପରିବର୍ତ୍ତନ ସମୟ, ଏଥିରେ ଇମ୍ୟୁନିଟି ଡାଉନ୍ ହେଇଥାଏ। ଯଦି ଘରେ ଜଣକୁ ମାତ୍ର ହେଉଛି, ଭାଇରାଲ ଫିଭର ହେଇଯାଉଛି ଏବଂ ସେ ଭାଇରାଲ ଫିଭରଟା ସେ ବାହାରୁ କେଉଁଠୁ ନେଇକି ଆସୁଛନ୍ତି, ତ ଯେତେବେଳେ ଘରେ ଜଣକୁ ହେଉଛି, ଅନ୍ୟମାନଙ୍କୁ ବି ହେଇଯାଉଛି। ଏଥିପାଇଁ ହେଉଛି ଯେ ସମସ୍ତଙ୍କର ଇମ୍ୟୁନିଟିଟା ଏଇ ସମୟରେ ଡାଉନ୍ ହେଇଥାଏ। ତ ଇମ୍ୟୁନିଟି ଯେତେବେଳେ ଡାଉନ୍ ହେଇଯାଉଛି, ଅଟୋମେଟିକ୍ ଆପଣଙ୍କର ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁ ବି ଦେଖାଯିବ। ଠିକ୍ ସେମିତି ଆପଣଙ୍କର ହଜମ ଶକ୍ତି ବି ଏଇ ସମୟରେ ଡାଉନ୍ ହେଇଯାଇଥାଏ। ତ ଆପଣଙ୍କର ହଜମ ଶକ୍ତିକୁ ଷ୍ଟ୍ରଙ୍ଗ କରିବା ପାଇଁ ଏବଂ ଆପଣଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣଙ୍କର ଯେତେ ସବୁ ଭାଇଟାଲ ଅର୍ଗାନ୍ସ ରହିଛି, ସେସବୁ ଅର୍ଗାନ୍ସକୁ ଡିଟକ୍ସିଫାଇ ହେବା ନିହାତି ଦରକାର। ଏଇ ଯେଉଁ ଡିଟକ୍ସିଫାଇ ହେବାର ଯେଉଁ ପ୍ରୋସେସଟା, ଏଇଟା ହିଁ ଆପଣଙ୍କର ଯେଉଁ ରିଚୁଆଲ୍ ରହିଛି ନବରାତ୍ରିରେ ଆମିଷ ବର୍ଜନ, ତ ଏଇଥିପାଇଁ ହିଁ ଷ୍ଟାର୍ଟ କରାଯାଇଥିଲା ସେତେବେଳେ ପୁରାତନ କାଳରୁ। ଏବଂ ଏଇଟା ଏଥିପାଇଁ ଷ୍ଟାର୍ଟ କରାଯାଇଥିଲା ଯେ ଆପଣଙ୍କ ବଡି ଏହାଦ୍ୱାରା ଡିଟକ୍ସିଫାଇ ହେଇପାରିବ। ଯେତେ ସବୁ ମଇଳା ଆବର୍ଜନା ଥିବ, ଆପଣଙ୍କ ଲିଭରରେ ରହିଥିବ, ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ରହିଥିବ, ଆପଣଙ୍କ କିଡ଼ନୀରେ ରହିଥିବ, ତ ସେସବୁ ଧୀରେ ଧୀରେ କରିକି ବାହାରିଯିବ। ଏଇ ଯେଉଁ ନବରାତ୍ର ମାନେ 9 ଦିନର ସମୟ ଅଛି, ଏଇ 9 ଦିନର ସମୟ ଭିତରେ ଆପଣଙ୍କ ବଡି ଡିଟକ୍ସିଫାଇ ହେବ, ଇମ୍ୟୁନିଟି ଆପଣଙ୍କର ଷ୍ଟ୍ରଙ୍ଗ ହେବ। ଏହା ସହିତ ଆପଣଙ୍କର ଯେତେବେଳେ ଗୁରୁପାକ ଭୋଜନ ବନ୍ଦ କରିଦେବେ ଆପଣ, ତ ସେତେବେଳେ ଆପଣଙ୍କ ପାକସ୍ଥଳୀକୁ ବି କିଛି ମାତ୍ରାରେ ରେଷ୍ଟ ମିଳିଯିବ, ଯେଉଁଥିରେ କି ତାର କାର୍ଯ୍ୟକ୍ଷମତା ବି ବଢ଼ିଯିବ। ତ ଏଥିପାଇଁ ଫ୍ରେଣ୍ଡସ୍, ଏଇ ଯେଉଁ ବ୍ରତ ଉପବାସର ରିଚୁଆଲ୍ସ ରହିଛି, ନବରାତ୍ରରେ ଆମିଷ ଭୋଜନ ବର୍ଜନ କରାଯାଇଛି ଏବଂ ପିଆଜ ରସୁଣକୁ ବି କିଛି ଲୋକ ବର୍ଜନ କରିଥାନ୍ତି, ଏଥିପାଇଁ ଏଇଟା କରାଯାଇଛି। ଏବଂ ତାର ସାଇଣ୍ଟିଫିକ୍ ଥଟ୍ ହେଲା ଏଇଟା ଯେ ଆପଣଙ୍କ ବଡି ଡିଟକ୍ସିଫାଇ ହେବ, ଏହା ସହିତ ଆପଣଙ୍କ ପାକସ୍ଥଳୀକୁ କିଛି ମାତ୍ରାରେ ରେଷ୍ଟ ମିଳିବ ଏବଂ ଆପଣଙ୍କର ହଜମ ଶକ୍ତି ବଢ଼ିବ, ଇମ୍ୟୁନିଟି ଆପଣଙ୍କର ଷ୍ଟ୍ରଙ୍ଗ ହେବ। ଏହା ସହିତ ଆପଣଙ୍କ ବଡିରେ ପଜିଟିଭନେସ୍ ବି ଆସିବ। କାରଣ ଯେତେବେଳେ ଆପଣମାନେ ନନଭେଜ୍ ଖାଇଥାନ୍ତି, ନନଭେଜ୍ ହେଉଛି ଗୋଟେ ପ୍ରକାର ନିଶା, ସେଇଟା ଆପଣଙ୍କ ବଡିକୁ ସୁସ୍ତି କରେ। ତ ଯେତେବେଳେ ଆପଣମାନେ କିଛି ଦିନ ପାଇଁ ନନଭେଜ୍କୁ ଛାଡ଼ି ଦେଇଥାନ୍ତି, ସେତେବେଳେ ଆପଣଙ୍କ ବଡି ବି ଏନର୍ଜେଟିକ୍ ଫିଲ୍ କରେ। ଏନର୍ଜେଟିକ୍ ଫିଲ୍ କରିବ, ଆପଣଙ୍କ ପାକସ୍ଥଳୀର କାର୍ଯ୍ୟକ୍ଷମତା ବଢ଼ିବ। ଏହା ସହିତ ଆପଣଙ୍କ ବଡି ଏବଂ ଆପଣଙ୍କ ଇଣ୍ଟେଷ୍ଟାଇନ୍ ବି ଡିଟକ୍ସିଫାଇ ହେବ। କେଉଁମାନଙ୍କର ଏଇଟା ଭଲ କାମ କରିବ? ଯେଉଁମାନଙ୍କର ସବୁବେଳେ କନଷ୍ଟିପେସନର ସମସ୍ୟା ରହୁଛି। ଏଇ ଯେଉଁ 9 ଦିନ ଆପଣମାନେ ଆମିଷକୁ ବର୍ଜନ କରିବେ, ନନଭେଜ୍ କିଛି ବି ଖାଇବେନି, ଏହା ସହିତ ଆପଣମାନେ ସାତ୍ವಿକ ଆହାର କରିବେ, ଫ୍ରୁଟ୍ସ ଖାଇବେ, ତ ଏଥିରେ କ'ଣ ହେବ? ଆପଣଙ୍କୁ ଅଧିକ ମାତ୍ରାରେ ଫାଇବର ମିଳିପାରିବ। ଯେତେ ସବୁ ପୁରୁଣା ମଇଳା ଆବର୍ଜନା ଆପଣଙ୍କ ପେଟ ଭିତରେ ରହିଥିବ, ସିଏ ପୁରା ଫ୍ଲସ୍ ଆଉଟ୍ ହେଇଯିବ। ଯେତେ ସବୁ ମଇଳା ଆପଣଙ୍କ ଲିଭରରେ ରହିଥିବ, କିଡ଼ନୀରେ ରହିଥିବ, ସିଏ ପୁରା ଫ୍ଲସ୍ ଆଉଟ୍ ହେଇଯିବ। ତ ଏଇ ସମୟରେ ସେଥିପାଇଁ ଲେମ୍ବୁ ପାଣି ବି ଅଧିକ ମାତ୍ରାରେ ପିଆଯାଏ। ଯେହେତୁ ବ୍ରତ ରଖାଯାଏ, ତ ଲେମ୍ବୁ ପାଣି।
ବି ଆପଣମାନେ ପିଇବେ, ହନି ୱାଟର ବି ଆପଣମାନେ ପିଇବେ, ଫ୍ରୁଟ୍ସ ଖାଇବେ, ତ ସେଥିରେ ଆପଣଙ୍କୁ ବଡି ହାଇଡ୍ରେଟ୍ ବି ହେଲା, କାରଣ ଜଳର ପରିମାଣ ବଢ଼ିଲା, ଏହା ସହିତ ଫାଇବର ମାତ୍ରା ବି ବଢ଼ିଲା। ଓଭରଅଲ୍ ଆପଣଙ୍କ ଇଣ୍ଟେଷ୍ଟାଇନ୍ ବି ସଫା ହେଉଛି, ଓଭରଅଲ୍ ଆପଣଙ୍କର କିଡ଼ନୀ, ଲିଭର ସବୁ ସଫା ହେଉଛି। ତ ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ ଆପଣଙ୍କ ଫୁଲ୍ ବଡି ସଫା ହେଇଯାଉଛି, ଆପଣଙ୍କର ହଜମ ଶକ୍ତି ଇମ୍ପ୍ରୁଭ୍ ହେଉଛି, ଏହା ସହିତ ଆପଣଙ୍କର ଇମ୍ୟୁନିଟି ତ ଅଟୋମେଟିକଲି ଷ୍ଟ୍ରଙ୍ଗ ହେଇ ହିଁ ଯିବ ଯେତେବେଳେ ଆପଣଙ୍କ ବଡି ଡିଟକ୍ସିଫାଇ ହେଇଯିବ। ଆଉ ଏଇଥିରେ ଆହୁରି ଗୋଟେ ବେନିଫିଟ୍ ହେବ, ଯେଉଁମାନେ କି ବ୍ରଣର ସମସ୍ୟା ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଟିନେଜର, ଯେଉଁମାନଙ୍କର ସ୍କିନ୍ ସବୁବେଳେ ଡଲ୍ ରହୁଛି, କଳା ଦେଖାଯାଉଛି, ଡ୍ରାଇ ହେଇଯାଉଛି କିମ୍ବା ବହୁତ ଅଧିକ ପିମ୍ପଲ୍ସ ହେଉଛି, ତ ସେମାନେ ଯେତେବେଳେ ଗୁରୁପାକ ଜନିତ ଖାଦ୍ୟକୁ ବନ୍ଦ କରିଦେବେ ଏବଂ ସାତ୍ୱିକ ଆହାର କରିବେ, ଫ୍ରୁଟ୍ସ ଖାଇବେ, ଲେମ୍ବୁ ପାଣି ଅଧିକରୁ ଅଧିକ ପିଇବେ, ତ ସେମାନଙ୍କର ଏତେ ମାତ୍ରାରେ ସେମାନଙ୍କୁ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିବ। ଏହା ସହିତ ବଡି ବି ହାଇଡ୍ରେଟ୍ ରହିବ, ସ୍କିନ୍ ହାଇଡ୍ରେଟ୍ ରହିବ, ଯେଉଁଥିରେ କି ଯେଉଁ ଡ୍ରାଇନେସ୍ ରହୁଛି ସେ ଦୂର ହେଇଯିବ, ପିମ୍ପଲ୍ସ ହେଉଛି ସେ ବି ଦୂର ହେଇଯିବ, ବ୍ଲଡ଼ ଆପଣଙ୍କର ସଫା ହେଇଯିବ, ଯେଉଁଥିରେ କି ସ୍କିନ୍ ବି ଆପଣଙ୍କର ଗ୍ଲୋ କରିବ, ଆପଣଙ୍କର ପିମ୍ପଲ୍ସର ସମସ୍ୟା ସିଏ ବି ଦୂର ହେଇଯିବ। ଓଭରଅଲ୍ ଆପଣଙ୍କୁ ଏତେ ସାରା ବେନିଫିଟ୍ସ ମିଳିପାରିବ ନବରାତ୍ରିର 9 ଦିନ ଯଦି ଆପଣମାନେ ଆମିଷକୁ ବର୍ଜନ କରୁଛନ୍ତି, ସାତ୍ୱିକ ଆହାର କରୁଛନ୍ତି। କିନ୍ତୁ ସାତ୍ୱିକ ଆହାର କରିବାର ମାନେ ଏଇଆ ନୁହଁ ଯେ ଆପଣ ଡେଲି ଡେଲି ଅରୁଆକୁ ଖାଇବେ। ଅରୁଆକୁ ଆପଣମାନେ ଖାଇବେନି। ସାତ୍ୱିକ ଆହାର ମାନେ ଏଇଆ ଯେ ଆପଣମାନେ ଫ୍ରୁଟ୍ସ ଖାଇବେ, ଆପଣମାନେ ଭେଜିଟେବଲ୍ସ ଖାଇବେ। ଯଦି ଆପଣମାନେ ଅରୁଆକୁ ଖାଇବେ, ତ ସେଥିରେ ଆପଣଙ୍କୁ ଅଧିକ ମାତ୍ରାରେ କ୍ୟାଲୋରି ମିଳିଥାଏ, ଯେଉଁଟାକି ହେଲ୍ଥ ପାଇଁ ଆଦୌ ବି ଭଲ ନୁହଁ। ତେଣୁ ଆପଣମାନେ ଅରୁଆକୁ ଛାଡ଼ନ୍ତୁ। ଆପଣମାନେ ଯେତେ ଅଧିକ ପାରୁଛନ୍ତି ଫ୍ରୁଟ୍ସ ଖାଆନ୍ତୁ, ଆପଣମାନେ ଜୁସ୍ ପିଇ ପାରିବେ, ଆପଣମାନେ ଫ୍ରେଶ୍ ଜୁସ୍ ତିଆରି କରିବେ, ଘରେ ତିଆରି କରିବେ। ପ୍ୟାକେଟ୍ ଜୁସ୍କୁ ଆପଣମାନେ ଆଭଏଡ଼ କରିବେ। ଆପଣମାନେ ଲେମ୍ବୁ ପାଣି ପିଇପାରିବେ। ତ ଏମିତି ଭାବରେ ଆପଣମାନେ ନିଜ ବଡିକୁ ଡିଟକ୍ସିଫାଇ କରିବେ, ଏତେ ସବୁ ହେଲ୍ଥ ବେନିଫିଟ୍ସ ମିଳିପାରିବ ଆପଣଙ୍କୁ। ବୁଝିପାରିଲେ ତ ଫ୍ରେଣ୍ଡସ୍, କେତେ ପୁରୁଣା କାଳରୁ ଏଇ ଯେଉଁ ରିଚୁଆଲ୍ସଟା ଆମର ଚାଲି ଆସିଛି, ନବରାତ୍ରି ସମୟରେ ଆମିଷକୁ ବର୍ଜନ କରିବା, ଏଇଟା ଏଥିପାଇଁ କରାଯାଇଛି, ଆପଣଙ୍କ ହେଲ୍ଥକୁ ବେନିଫିଟ୍ ଦେଇପାରିବ, ଆପଣଙ୍କ ବଡିକୁ ଡିଟକ୍ସିଫାଇ କରିବ ଏବଂ ଏହାର ଧାର୍ମିକ ମହତ୍ତ୍ୱ ବି ବହୁତ ଅଧିକ ଅଛି। ଧାର୍ମିକ ମହତ୍ତ୍ୱ ଏଇଟା ଯେ ଆପଣ ଈଶ୍ୱରଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହିବେ। ଆପଣଙ୍କ ମନରେ ଫିଲିଂ ଆସିବ ଯେ ଆମେ ଈଶ୍ୱରଙ୍କ ସହିତ ଯୋଡ଼ି ହେଇକି ରହିଛୁ। ସହିତ ଆପଣଙ୍କୁ ପଜିଟିଭନେସ୍ ବି ବହୁତ ଅଧିକା ଫିଲ୍ ଆସିବ, କାରଣ ଯେତେବେଳେ ଆପଣମାନେ ସାତ୍ୱିକ ଭୋଜନ କରିବେ, ଫ୍ରୁଟ୍ସ ଅଧିକା ଖାଇବେ, ଭେଜିଟେବଲ୍ସ ଖାଇବେ, ତ ଆପଣଙ୍କୁ ଏନର୍ଜେଟିକ୍ ବି ଫିଲ୍ ହେବ। ଆଉ ଯେତେବେଳେ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହେବ, ତ ଆପଣଙ୍କ ମନ ଭିତରେ ବି ଏମିତି ଗୋଟେ ଫିଲିଂ ଆସିବ, ପଜିଟିଭନେସ୍ ଆସିବ ଯେ ଆପଣଙ୍କୁ ସବୁ ଭଲ ଲାଗିବ। ଯେତେ ସବୁ ଦୁଶ୍ଚିନ୍ତା ଥିବ ଆପଣଙ୍କ ମନରେ, ସିଏ ସବୁ ଧୀରେ ଧୀରେ କରିକି ଦୂରେଇ ଯିବ। ସେଥିପାଇଁ ତ ଯେତେବେଳେ ବି ଏ ରିଚୁଆଲ୍ସକୁ ଷ୍ଟାର୍ଟ କରାଯାଇଥିଲା, ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ଥଟ୍ସକୁ ଆଖି ଆଗରେ ରଖିକି କରାଯାଇଥିଲା। କ'ଣ ସ୍ୱାସ୍ଥ୍ୟ ପ୍ରତି ବେନିଫିଟ୍ ମିଳିବ, ଆପଣଙ୍କ ବଡିକୁ କେତେ ପଜିଟିଭନେସ୍ ଦେବ ଏ ନବରାତ୍ରି। ଏହା ସହିତ ପେଟର ଅନେକ ସମସ୍ୟା ବି ଦୂର କରିବ, କାରଣ ଯେମିତି ହିଁ ମୁଁ ଆପଣଙ୍କୁ କହିଲି, ଇଣ୍ଟେଷ୍ଟାଇନ୍ରେ ଥିବା ପୁରୁଣା ମଇଳାକୁ ବାହାର କରିଦିଏ। ଆଉ ଯେତେବେଳେ ପୁରୁଣା ମଇଳାକୁ ବାହାର କରିଦେବ, କାର୍ଯ୍ୟକ୍ଷମତା ଆପଣଙ୍କ ଇଣ୍ଟେଷ୍ଟାଇନ୍ର ବଢ଼ିବ, ଆପଣଙ୍କ ପାକସ୍ଥଳୀର ବଢ଼ିବ, ଯେଉଁଥିରେ କି ହଜମ ଶକ୍ତି ଆପଣଙ୍କର ଇମ୍ପ୍ରୁଭ୍ ହେବ। କିନ୍ତୁ ଆମ ଓଡ଼ିଶାରେ କ'ଣ ହୁଏ, ଏଇ ଯେଉଁ ନବରାତ୍ରିଟା 9 ଦିନ ପାଳନ କରାଯାଏ ନାହିଁ। ଷଷ୍ଠୀ ପାଖରୁ ଦଶହରା ପର୍ଯ୍ୟନ୍ତ ଦଶହରା ବୋଲି ଆମେ ପାଳନ କରିଥାଉ। କିନ୍ତୁ ଷଷ୍ଠୀ ଆଗରୁ ପ୍ରାୟତଃ ଲୋକମାନେ ଆମିଷକୁ ଭୋଜନ କରିଥାନ୍ତି। କିନ୍ତୁ ମୋ ମତରେ ନବରାତ୍ରିର 9 ଦିନ ଯଦି ଆପଣମାନେ ପୁରା ଟୋଟାଲ 9 ଦିନ ଆମିଷକୁ ବର୍ଜନ କରିଦେଉଛନ୍ତି, ଆପଣମାନେ ସାତ୍ୱିକ ଆହାର ଖାଉଛନ୍ତି, ଫ୍ରୁଟ୍ସ ଖାଉଛନ୍ତି, ବ୍ରତ ନ ରଖନ୍ତୁ ପଛେ, କିନ୍ତୁ ଆପଣମାନେ ସାତ୍ୱିକ ଆହାର ଖାଇବାକୁ ଚେଷ୍ଟା କରନ୍ତୁ। ଅଧିକରୁ ଅଧିକ ଫାଇବର ଯୁକ୍ତ ଭେଜିଟେବଲ୍ସ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ଯେଉଁଥିରେ କି ଆପଣଙ୍କର ବଡିକୁ ଏତେ ମାତ୍ରାରେ ବେନିଫିଟ୍ସ ମିଳିପାରିବ। କିନ୍ତୁ ଆପଣମାନେ ଯଦି ଦେଖିବେ, ଓଡ଼ିଶା ବାହାରକୁ ଯିବେ, ତେବେ ଓଡ଼ିଶା ବାହାର ଯେଉଁ ଷ୍ଟେଟ୍ ରହିଛି, ଯେମିତିକି ନର୍ଥ ଇଣ୍ଡିଆରେ ଯେତେ ସବୁ ଷ୍ଟେଟ୍ ରହିଛି, ସେମାନେ ସବୁ 9 ଦିନ ଯାକ ନବରାତ୍ରିକୁ ପାଳନ କରିଥାନ୍ତି। ଖୁବ୍ ଆନନ୍ଦ ଉଲ୍ଲାସରେ ସେମାନେ ପାଳନ କରିଥାନ୍ତି ଏବଂ ସେମାନେ 9 ଦିନ ଯାକ ବ୍ରତ ବି କରିଥାନ୍ତି, ସେମାନେ ସାତ୍ୱିକ ଆହାର କରିଥାନ୍ତି, ଫଳ ଇତ୍ୟାଦି ଖାଇଥାନ୍ତି। କିନ୍ତୁ ଆମ ଓଡ଼ିଶାରେ ଏଇଟା ହୁଏ ନାହିଁ। ଆମ ଓଡ଼ିଶାରେ କେବଳ ଷଷ୍ଠୀ ପାଖରୁ ଦଶହରା ପର୍ଯ୍ୟନ୍ତ ନବରାତ୍ରିର ପାଳନ କରାଯାଏ। କିନ୍ତୁ ଯଦି ଆପଣମାନେ ଟୋଟାଲି ଏଇ 9 ଦିନକୁ ନବରାତ୍ରି ବୋଲି ଧରୁଛନ୍ତି ଏବଂ ଏଇ 9 ଦିନ ଆପଣମାନେ ସାତ୍ୱିକ ଆହାର ଖାଉଛନ୍ତି, ଆପଣମାନେ ଫ୍ରୁଟ୍ସ ଖାଉଛନ୍ତି, ଅଧିକରୁ ଅଧିକ ଭେଜିଟେବଲ୍ସ ଖାଉଛନ୍ତି, ତ ଆପଣମାନେ ବିଶ୍ୱାସ ରଖନ୍ତୁ ଯେ କେତେ ସବୁ ପେଟର ସମସ୍ୟା ଆପଣଙ୍କର ଦୂର ହେଇଯିବ, ଆପଣଙ୍କ ବଡି ଡିଟକ୍ସିଫାଇ ହେବ, ଏହା ସହିତ ସ୍କିନ୍କୁ ବି ଆପଣଙ୍କୁ ଅନେକ ପ୍ରକାର ବେନିଫିଟ୍ସ ମିଳିପାରିବ। ଓଭରଅଲ୍ ଆପଣଙ୍କର ହୋଲ୍ ବଡିରେ ଯେତେ ସବୁ ଚେଞ୍ଜେସ୍ ଆପଣମାନେ ଦେଖିପାରିବେ ଯେତେବେଳେ 9 ଦିନର ଏଇ ସାତ୍ୱିକ ଭୋଜନ ଆପଣମାନେ କରିବେ। 9 ଦିନ ପାଖରୁ ଯେତେବେଳେ ନବରାତ୍ରିର ଷ୍ଟାର୍ଟିଂରୁ ଆପଣମାନେ ଏହାକୁ ଷ୍ଟାର୍ଟ କରନ୍ତୁ ଏବଂ ଯେତେବେଳେ ଦଶହରା ସରିଯିବ, ସେତେବେଳେ ଆପଣଙ୍କ ବଡିରେ ଆପଣମାନେ କିଛିଟା ଚେଞ୍ଜେସ୍ ତ ନିଶ୍ଚିତ ଭାବରେ ଦେଖିବେ। କ'ଣ ଚେଞ୍ଜେସ୍ ଦେଖିଲେ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ, ଏହା ସହିତ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର କୌଣସି ପ୍ରକାର ହେଲ୍ଥ ଇସ୍ୟୁ ଥିବ, ତେବେ ସେମାନେ ବି କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।